ଅତ୍ୟାଧୁନିକ ପୁସ୍ତକାଗାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦଶପଲ୍ଲା ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଅତ୍ୟାଧୁନିକ ପୁସ୍ତକାଗାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତତ୍ସହିତ ଛାତ୍ରଛାତ୍ରୀମାନଙ୍କ ବିକାଶ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉନ୍ନତିକରଣ ଉପରେ ସର୍ବଦା ଚେଷ୍ଟିତ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳ ବେହେରା, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାମଲ, ସରପଞ୍ଚ ଅମିତା ପରିଡ଼ା, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାମଲଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ମଡେଲ ଲାଇବ୍ରେରୀ ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ବିଧାୟକଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। ଏଭଳି ବିଧାୟକ ପାଇ ଆମେ ଗର୍ବିତ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଆମର ଜୁନିୟର କଲେଜ ନୂଆଗାଁରେ ପିଲାମାନଙ୍କର ଅଧ୍ୟୟନକୁ ଦୃଷ୍ଟିରେ ରଖି ଏହି ଅନୁଷ୍ଠାନର ଶୈକ୍ଷିକ ବାତାବରଣକୁ ଆହୁରି ଆଗକୁ ନେବା ପାଇଁ ଗୋଟିଏ ଏଠି ମଡେଲ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାକି ବିଧାୟକ ପାଣ୍ଠି ଏବଂ ପରବର୍ତ୍ତୀ ସମୟରେ ସାଂସଦ ପାଣ୍ଠିରୁ ଏଇଟା ନିର୍ମାଣ ହେବ ପାଖାପାଖି 60 ଲକ୍ଷ ଟଙ୍କାରେ। ଏହି କାର୍ଯ୍ୟକ୍ରମ ବିଭିନ୍ନ କଲେଜରେ ମଧ୍ୟ ଆରମ୍ଭ ହୋଇଛି। ଏବେ ଗଣିଆର ଯେଉଁ ଡିଗ୍ରୀ କଲେଜ ଏବଂ ମାଳିସାହିର ଡିଗ୍ରୀ କଲେଜରେ ମଧ୍ୟ ଅନୁରୂପ ଭାବରେ ଦୁଇଟି ଲାଇବ୍ରେରୀର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା, ଯାହାକି କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ଆଜି ଅନୁରୂପ ଭାବରେ ଏଇଠି ମଧ୍ୟ ଗୋଟିଏ ଲାଇବ୍ରେରୀ କରାହେଇଛି। ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ କଲେଜରେ ଏଭଳି ଗୋଟିଏ ଗୋଟିଏ ମଡେଲ ଲାଇବ୍ରେରୀ ହେବ, ପିଲାମାନେ ଆସିବେ ଏବଂ ଅଧିକ ସମୟ ସେମାନେ ଲାଇବ୍ରେରୀରେ ଦେବେ, ପାଠ ପଢ଼ିବେ। ତେଣୁ ନିଶ୍ଚିତ ଭାବରେ ଏହା ତାଙ୍କର ଯେଉଁ କ୍ୟାରିୟର ଗଠନ ଆହୁରି ସହାୟକ ହେବ। ସେଇ ଉଦ୍ଦେଶ୍ୟ ନେଇ ଆଜି ଏଠି ଲାଇବ୍ରେରୀର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ବୈଡ଼ା ଆଜି +2 ନୂଆଗାଁ କଲେଜରେ ବିଧାୟକଙ୍କ ଦ୍ୱାରା ଲାଇବ୍ରେରୀ ଉଦ୍ଘାଟନ ହୋଇଛି। ଏହାଦ୍ୱାରା ଆମେ ସବୁ ପିଲା ଉପକୃତ ହେବୁ ଆଉ ସମସ୍ତଙ୍କ ପାଠ ପଢ଼ିବା ପାଇଁ ବହୁତ ସୁବିଧା ସୁଯୋଗ ପାଇବେ। ଏଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ବହୁତ ବିଧାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମ ପାଇଁ ଟାଇମ୍ ସମୟ ଦେଇ କିଛି ସମୟ ଦେଇଥିବାରୁ ଆମେ ବହୁତ ଖୁସି।